ଅସରାଏ ବର୍ଷା ହେଲେ ସମ୍ବଲପୁର ସହର ଉବୁଟୁବୁ। ନିଷ୍କାସନ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଘରେ ପଶୁଛି ପାଣି। ଆଉ ପ୍ରଶାସନ ଲୋକମାନଙ୍କୁ ଉଦ୍ଧାର କରି ବିଭିନ୍ନ ସ୍ଥାନରେ ଥଇଥାନ କରୁଛି।
ଅସରାଏ ବର୍ଷା ହେଲେ କଥା ସରିଲା। ସମ୍ବଲପୁର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆଶ୍ଚର୍ଯ୍ୟର କଥା, ବିଗତ 15 ବର୍ଷରୁ ଅଧିକ ସମୟ ଧରି ଏ ସମସ୍ୟା ଲାଗି ରହିଛି। ହେଲେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ଏ ଦିଗରେ ତତ୍ପରତା ନାହିଁ। ପ୍ରବଳ ବର୍ଷାଜନିତ ବନ୍ୟା ହେଲେ ସହରର ଲୋକଙ୍କୁ ବିଭିନ୍ନ ଥଇଥାନ କେନ୍ଦ୍ରରେ ରଖାଯାଏ। ଖାଇବା ପିଇବା ଦେଇ 2-3 ଦିନ ପରେ ପୁଣି ସେମାନଙ୍କ ଘରକୁ ପଠାଇ ଦିଆଯାଏ। ପ୍ରତିବର୍ଷ ଜୁଲାଇ ମାସରେ ବର୍ଷାଜନିତ ବନ୍ୟା ଯୋଗୁଁ କିପରି ପ୍ରଭାବିତ ଲୋକଙ୍କୁ ଥଇଥାନ କରାଯିବ ସେ ନେଇ ବୈଠକ ପରେ ବୈଠକ ବସି ପ୍ରଶାସନ ତାର ଦାୟିତ୍ୱ ସାରିଦେଉଛି। ବର୍ଷା ହେଲେ ଏଠି ରାସ୍ତା, ନାଳ, ଘର, ମନ୍ଦିର ସବୁ ଏକାକାର ହୋଇଯାଉଛି। ଆଉ ପ୍ରଶାସନ ସାହି ସାହି ବୁଲି ଲୋକଙ୍କୁ ଉଦ୍ଧାର କରୁଛି। ପ୍ରତିବର୍ଷ ଏହା ରାଜନୈତିକ ପ୍ରସଙ୍ଗ ପାଲଟୁଛି। ହେଲେ ସମୟକ୍ରମେ ଲୋକ, ଜନପ୍ରତିନିଧି ଏବଂ ପ୍ରଶାସନ ସବୁ ଭୁଲି ଯାଉଛନ୍ତି। ପୁଣି ଜୁଲାଇ ହେଲେ ଅବସ୍ଥା ଯାହାକୁ ସେଇଆ।
ଆଜ୍ଞା, ଆମେ ତ ବହୁତ ହଇରାଣ ହେଉଛୁ। ଏଠି ଟିକେ ବର୍ଷା, ସାମାନ୍ୟ ବର୍ଷା ହେଲେ ମଧ୍ୟ ଆମେ ସବୁ ଯେଉଁ ହାଉସିଂ ବୋର୍ଡର ବାସିନ୍ଦାମାନେ ବହୁତ ହଇରାଣ ହେଉଛୁ। ଏଠି 2-3 ଘଣ୍ଟା ବର୍ଷା ହେଲେ ବି 5 ଫୁଟ 6 ଫୁଟର ପାଣି ହେଇଯାଉଛି। ଆଜି ବି ମଧ୍ୟ 2-3 ଫୁଟର ପାଣି ହେଇଥିଲା, ଯାହାଦ୍ୱାରା କି ଆମେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛୁ। ହଠାତ୍ ପାଣି ମାଡ଼ି ଆସୁଛି। ଆଉ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ସେମାନେ ଏହା ପାଇଁ କିଛି ପ୍ରପର ଷ୍ଟେପ୍ ନେଉନାହାନ୍ତି। କୌଣସି ଡ୍ରେନେଜ ସିଷ୍ଟମ ଏଠି ଠିକ୍ ନାହିଁ।
ଏଇ କଲୋନୀରେ ମିଡ଼ିୟମ କ୍ଲାସ୍ ଫ୍ୟାମିଲି ବେଶୀ ରହୁଛି, ଯାହାର କି ଆର୍ଥିକ ସ୍ଥିତି ବହୁତ ଇଏ। ତା ବର୍ଷ ଯାକର କିଛି ଜିନିଷ ଆଣିବ, ଯେମିତି ହେଲା ଟିଭି ହେଲା କି ଯାହା ହେଲା କି ଇଏ ହେଲା, ସେ ଜିନିଷଟା ନଷ୍ଟ ହେଇଯାଉଛି। ସେ ବଦରେସନ ବି ତା ଉପରେ ପଡୁଛି।
2016 ମସିହାରେ ସମ୍ବଲପୁରରେ ବର୍ଷାଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ନାଳ ତିଆରି କରିବା ପାଇଁ ସର୍ଭେ କରାଯାଇଥିଲା। ଏକ ଘରୋଇ ସଂସ୍ଥାକୁ ଏହି ସର୍ଭେ କରିବା ପାଇଁ 2 କୋଟି ଟଙ୍କା ମଧ୍ୟ ଦିଆସରିଛି। ସର୍ଭେ ରିପୋର୍ଟଟି 2016 ମସିହାରୁ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗକୁ ଯାଇଥିଲେ ମଧ୍ୟ ସରକାର ସେ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ମହାନଗର ନିଗମ କମିଶନର କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ପ୍ରାୟ 300 କୋଟି ଟଙ୍କାର ଏହି ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ଦିଆଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ଏହି ଷ୍ଟର୍ମ ୱାଟର ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ରାଜ୍ୟ ସରକାରଙ୍କ ପାଖରୁ ଉତ୍ତର ମିଳିଲେ ସେ ଦିଗରେ କାର୍ଯ୍ୟ ଆରମ୍ଭ କରାଯିବ।
ଆମର ଷ୍ଟର୍ମ ୱାଟର ଡ୍ରେନ୍ ବହୁତ କମ୍ ଅଛି। ଷ୍ଟର୍ମ ୱାଟର ଡ୍ରେନ୍ କି ଯେଉଁ ବର୍ଷା ପାଣି ନିଷ୍କାସନ ପାଇଁ ସେଭଳିଆ ଡ୍ରେନ୍ ଆମ ଏଠି ନିର୍ମାଣ ହେଇନି କି ତାର ବୋଧେ ପ୍ଲାନିଂ ମଧ୍ୟ ହେଇନାହିଁ। ଷ୍ଟର୍ମ ୱାଟର ଡ୍ରେନ୍ ପ୍ଲାନିଂ ହେଲେ ଆପଣଙ୍କର ଷ୍ଟର୍ମ ୱାଟର କେଚିଂ କରିକି ସେ କେମିତି ରିଲିଜ୍ କରିବ, ସେଇଟା ଅନୁସାରେ ଷ୍ଟର୍ମ ୱାଟର ଡ୍ରେନ୍ରେ ପାଣି ପଳେଇଯିବ।
ବର୍ତ୍ତମାନ हमारा वर्ल्ड बैंक फंडिंग ରୁ ସେଟା ପ୍ରୋଜେକ୍ଟ କରାଯିବ और जल्दी ତାର अप्रूवल ହେବ और जल्दी काम भी ଆରମ୍ଭ ହେବ। ଯେତେବେଳେ हमारा इवैक्यूएशन ଦରକାର ପଡ଼ିବ, ଯଦି ଦରକାର ପଡ଼ିଲା ତ हमारा ଫ୍ଲଡ୍ ରିଲିଫ ସେଲ୍ଟରରେ ରାଇସ୍, ଡାଲି ସବୁ ଷ୍ଟକିଂ କରିବା ପାଇଁ ମୁଁ ଅଲରେଡି ଆଜି ମିଟିଂରେ କହିଦେଇଛି।
ସମ୍ବଲପୁରବାସୀ ପ୍ରତିବର୍ଷ ବର୍ଷାଜନିତ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ କରୁଛି। ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।